ନମସ୍କାର, ସନ୍ଧ୍ୟା ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ଔପଦାର ଚମ୍ପାଗଡରେ ପିକନିକର ମଜା ନେଉଛନ୍ତି ଲୋକେ।
ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ବଡ଼ପୋଖରୀ ପଞ୍ଚାୟତ ବାଲିମୁଣ୍ଡୁଳି ଗ୍ରାମ ନିକଟରେ ଦେବଗିରି ପାହାଡ଼ ଅବସ୍ଥିତ। ଏହି ପାହାଡ଼ର ପାଦଦେଶରେ ଅଛି ଚମ୍ପାଗଡ଼ ପାହାଡ଼। ସବୁଜ ଗଛଲତା ବେଶ୍ ମନଲୋଭା। ଝରଣାର କୁଳୁକୁଳୁ ଶବ୍ଦ, ଚଢ଼େଇମାନଙ୍କର କିଚିରିମିଚିରିର ରାବ ବେଶ୍ ହୃଦୟସ୍ପର୍ଶୀ ହୁଏ। ପାଖରେ ଥିବା ପିଢ଼ାକଟା ବନ୍ଦ ବି ବେଶ୍ ମନଲୋଭା। ଏଠାକୁ କାହିଁ କେତେ ଦୂରରୁ ସ୍କୁଲ ପିଲା ଓ ଲୋକମାନେ ପିକନିକର ମଜା ନେବା ପାଇଁ ଆସନ୍ତି। କିନ୍ତୁ ଏହି ସ୍ଥାନକୁ ରାସ୍ତାର ଅଭାବ। ଯଦି ସରକାର ଦୃଷ୍ଟି ଆକର୍ଷଣ କରନ୍ତେ, ତାହେଲେ ଲୋକମାନେ ବହୁତ ଉପକୃତ ହୁଅନ୍ତେ।
ପିକନିକ୍ ଆକ୍ଚୁଆଲି ଏଇଟା ଗୋଟେ ନୂଆ ଜାଗା, ମୁଁ କେବେ ବି ଆସିନଥିଲି। ଆଉ ସେଇ ପାଖରେ ଚମ୍ପେଶ୍ୱର ମନ୍ଦିର ବହୁତ ସୁନ୍ଦର ଜାଗା। ସେଠୁ ଆମର ସହଯୋଗୀମାନେ ଆସିଲେ, ସାଙ୍ଗ ତାଙ୍କ ସହିତ ଆସିଲି। ଜାଗାଟି ନୂଆ ଜାଗା, ବହୁତ ବଢ଼ିଆ ଲାଗୁଛି।
ଇଏ ତ ଦେବଗିରି ପାଦଦେଶରେ ଜାଗା ଅବସ୍ଥିତ। ପାଖର ଚମ୍ପାଗଡ଼ ଯେଉଁ ଚମ୍ପେଶ୍ୱରଙ୍କ ମନ୍ଦିର, ଏହାର ଭୌଗୋଳିକ ପରିବେଷ୍ଟନୀ ମନୋମୁଗ୍ଧକର। ଯଦି ଏହାର ସରକାରୀ ସୁବିଧା କିଛି ଏଠି ମାନେ ହୁଅନ୍ତା, ସରକାରଙ୍କର ମାନେ ବିଧାୟକ, ଆମର ସାଂସଦ, ସେମାନଙ୍କ ଯଦି ମାନଙ୍କର ଦୃଷ୍ଟି ପଡ଼ନ୍ତା ଏଥିପ୍ରତି, ତାହେଲେ ଏହା ମାନେ ଗୋଟେ ଲୋକଲୋଚନ ଆସିପାରନ୍ତା।
ବହୁତ ସୁନ୍ଦର ଲାଗୁଛି।
ବହୁତ ସୁନ୍ଦର ଲାଗୁଛି। ପାହାଡ଼, ଝରଣା, ବାବା ଚମ୍ପେଶ୍ୱର ମହାଦେବ ତଳେ ବସିଛନ୍ତି ଆଜ୍ଞା।
ତଳେ ଚମ୍ପେଶ୍ୱର ବାବା ବି
ଏଇ ଫୁଲ ଗଛ ଲତା ବହୁତ ବଢ଼ିଆ ଲାଗୁଛି।
ଝରଣା, ପାହାଡ଼ ବହୁତ ସୁନ୍ଦର ଲାଗୁଛି। ବହୁତ ଲୋକ ବି ଆସୁଛନ୍ତି।
ଏ ତ ବର୍ଣ୍ଣନା କରିହେବନି। ଆମେ ବର୍ତ୍ତମାନ ଯେଉଁ ପରିସ୍ଥିତି ଦେଖୁଛୁ, ପାହାଡ଼ ଜଙ୍ଗଲ ଘେରା ପାହାଡ଼ ପର୍ବତ ପଥର ଫଟେଇ ଯେଉଁ ଝରଣା ଆସିଛି, ଏହା ମନମୁଗ୍ଧକର, ସମସ୍ତଙ୍କୁ ଚକିତ କରିଦେବ, ଆଶ୍ଚର୍ଯ୍ୟ ଲାଗିବ। କିନ୍ତୁ ଏ ବାବଦରେ ଦେବଗିରି ପାଦଦେଶରେ ଚମ୍ପାଗଡ଼ ଚମ୍ପେଶ୍ୱର ଠାକୁର ଅଛନ୍ତି ଏବଂ ଚମ୍ପାଗଡ଼ ବୋଲି ଏକ ସ୍ଥାନ ଅଛି। ଏଠାରେ ରାଜରାଜୁଡ଼ା ବହୁ ଐତିହ୍ୟ କଥା ଇଏ। କିନ୍ତୁ ଏ ବାବଦରେ ଆମେ ବହୁତ ମୌଖିକ ଏବଂ ଲିଖିତ ଆକାରରେ ବିଧାୟକ ଏବଂ ସାଂସଦମାନଙ୍କୁ ଦେଇଥିଲେ ହେଁ ଏହାକୁ କୌଣସି କିଛି ଗୁରୁତ୍ୱ ନେଉନାହାନ୍ତି। କିନ୍ତୁ ଯଦି ଏହାକୁ ବାସ୍ତବରେ ଗୁରୁତ୍ୱ ନିଆଯାଆନ୍ତା, ତାହେଲେ ଏ ଦେବଗିରିର ଐତିହ୍ୟ ପରମ୍ପରା ସାରା ଓଡ଼ିଶାର ଚାଞ୍ଚଲ୍ୟ ସୃଷ୍ଟି କରନ୍ତା।
ଔପଦାରୁ ଶରତ ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବାଲେଶ୍ୱରର ମୁଖୁରା ବିବେକାନନ୍ଦ ଶିକ୍ଷାକେନ୍ଦ୍ରରେ ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ।
ମୁଖୁରା ବିବେକାନନ୍ଦ ଶିକ୍ଷାକେନ୍ଦ୍ରର ବାର୍ଷିକ କ୍ରୀଡ଼ା ଅଧ୍ୟକ୍ଷ ଭରତ ଚନ୍ଦ୍ର ମହାନ୍ତିଙ୍କ ସଭାପତିତ୍ୱରେ ସ୍ୱତନ୍ତ୍ର ସଭା ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଅନୁଷ୍ଠାନର ସଭାପତି ତଥା ବିଶିଷ୍ଟ ସମାଜସେବୀ ପ୍ରଭାତ କୁମାର ବିଶ୍ୱାଳ, ସମ୍ମାନିତ ଅତିଥି ଭାବେ ଦାମୋଦର ବିଶ୍ୱାଳ, ଖଗେନ୍ଦ୍ର ନାୟକ ପ୍ରମୁଖ ଉପସ୍ଥିତ ଥିଲେ। କ୍ରୀଡ଼ା ମାଧ୍ୟମରେ ଜଣେ ଛାତ୍ରଛାତ୍ରୀ ସୁସ୍ଥ ନାଗରିକରେ ପରିଣତ ହୋଇପାରିବ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଜୟନ୍ତୀ ଗୁରୁମା ଅତିଥି ପରିଚୟ କରିଥିବା ବେଳେ ମମତା ପତି ଧନ୍ୟବାଦ ଅର୍ପଣ କରିଥିଲେ। ବାଲେଶ୍ୱରରୁ ଯୋଗେନ୍ଦ୍ର ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ଜିଲ୍ଲା ଖବର ସମୟ ଏକ ବ୍ରେକ୍ର।
ନବବର୍ଷ 2019 ସମସ୍ତ ପାରାଦୀପବାସୀ ଏବଂ ଏ ଅଞ୍ଚଳ ସମସ୍ତ ନାଗରିକମାନଙ୍କୁ ମୁଁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। 2019 ନବବର୍ଷ ସମସ୍ତଙ୍କ ପାଇଁ ସୁଖ, ଶାନ୍ତି ଓ ସମୃଦ୍ଧି ଆଣିଦେଉ ଏବଂ ସମସ୍ତେ ଭାଇଚାରାରେ ଏବଂ ଏକ ସଂସ୍କୃତିମୟ ଏବଂ ଜୀବନଯାପନ କରନ୍ତୁ, ଏହା ହିଁ ଆଜିର ଦିନରେ ମୋର କାମନା।
ନବବର୍ଷ 2019 ସମଗ୍ର ପାରାଦୀପବାସୀମାନଙ୍କ ମନରେ ସୁଖ ଆଉ ଶାନ୍ତି ଭରିଦେଉ, ଏହା ପ୍ରଭୁ ଜଗନ୍ନାଥଙ୍କ ନିକଟରେ ମୋର କାମନା।
ଲକ୍ଷ୍ମୀନାରାୟଣ ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟ, ଜାମୁଝାଡ଼ି, ସୋର, ବାଲେଶ୍ୱର ନୂତନ ବର୍ଷ 2019ର ଅଭିନନ୍ଦନ ଜଣାଉଛି। ନୂତନ ବର୍ଷରେ ଗ୍ରାହକମାନଙ୍କ ପାଇଁ ପ୍ରତି 1000 ଟଙ୍କାର ଖାଦ୍ୟ ଖାଇବା ଉପରେ 7% ରିହାତି ଦେବା ସହିତ 5 କିଲୋମିଟର ପର୍ଯ୍ୟନ୍ତ ଘରେ ପହଞ୍ଚିବା ବ୍ୟବସ୍ଥା ମଧ୍ୟ କରାଯାଇଛି। ତାଲିମପ୍ରାପ୍ତ ତଥା ଅଭିଜ୍ଞ ରୋଷେଇଆଙ୍କ ଦ୍ୱାରା ଇଣ୍ଡିଆନ୍, ଚାଇନିଜ୍, ତନ୍ଦୁର ଏବଂ ବ୍ରେକଫାଷ୍ଟ ପ୍ରସ୍ତୁତ କରାଯାଇଥାଏ। ପରୀକ୍ଷାମୂଳକ ଭାବରେ ଖାଦ୍ୟର ମାନ ପରୀକ୍ଷା କରାଯାଇ ଗ୍ରାହକମାନଙ୍କୁ ପରଷାଯାଇଥାଏ। ଏଥିସହ ସମ୍ପୂର୍ଣ୍ଣ ଶୀତତାପ ନିୟନ୍ତ୍ରିତ କୋଠରୀ ହେବା ସହିତ 3D ମ୍ୟୁଜିକ୍ର ମଜା ନେଇପାରିବେ ଗ୍ରାହକମାନେ। ଫ୍ୟାମିଲିମାନଙ୍କ ପାଇଁ ସ୍ୱତନ୍ତ୍ର କୋଠରୀ ଉପଲବ୍ଧ। ଏହାଛଡ଼ା ବିବାହ, ଜନ୍ମଦିନ, ବିଭିନ୍ନ ପ୍ରକାର ଉତ୍ସବ ପାଇଁ ମଧ୍ୟ ବ୍ୟବସ୍ଥା ରହିଛି। ଯୋଗାଯୋଗର ଠିକଣା ହେଉଛି ହରିଶ୍ଚନ୍ଦ୍ର ପାଣିଗ୍ରାହୀ, ଜାମୁଝାଡ଼ି, ସୋର, ବାଲେଶ୍ୱର। Mobile number 8248339711। ଅନ୍ୟ ଏକ ମୋବାଇଲ ନମ୍ବର 7377721859।
2019 ପାଇଁ ଆମ ଷଣ୍ଡକୁଦ ପାରାଦୀପ ବାସୀଙ୍କ ପାଇଁ ସୁଖ ଭରିଦେଉ, ଏତିକି ମୁଁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି।
ଉତ୍କଳ ଶିକ୍ଷା ପରିଷଦ ମାର୍ଗଦର୍ଶନରେ ବାଣୀପୀଠ ଦ୍ୱାରା ପରିଚାଳିତ ଭାରତୀୟ ସଂସ୍କୃତି ପରମ୍ପରା ଉପରେ ପର୍ଯ୍ୟବେସିତ ସରକାରୀ ସ୍ୱୀକୃତିପ୍ରାପ୍ତ ଗୁରୁକୁଳ ପରିବେଶର ସ୍ୱତନ୍ତ୍ର ବିଦ୍ୟାଳୟ ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବିବେକାନନ୍ଦ ବିହାର, ବଡ଼ସାହି, ମୟୂରଭଞ୍ଜ। ଏଠାରେ ଶିଶୁକଳିକା କେଜି 1 ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଛାତ୍ରାବାସରେ ରହି ପାଠ ପଢ଼ନ୍ତି। ପାଠପଢ଼ା ବ୍ୟତୀତ ଯୋଗ, ବ୍ୟାୟାମ, ଚିତ୍ରକଳା, ସଙ୍ଗୀତ, ନୃତ୍ୟ, ନୈତିକ ଶିକ୍ଷା, ଶାରୀରିକ ଶିକ୍ଷା, କମ୍ପ୍ୟୁଟର ଶିକ୍ଷା, ଆଧ୍ୟାତ୍ମିକ ଶିକ୍ଷା, ପିଲାମାନଙ୍କର ଜ୍ଞାନ ବୃଦ୍ଧି ପାଇଁ ଲାଇବ୍ରେରୀର ବ୍ୟବସ୍ଥା ଅଛି। ତାଲିମପ୍ରାପ୍ତ ଅଭିଜ୍ଞ ଗୁରୁଜୀ ଗୁରୁମାଙ୍କ ଦ୍ୱାରା ପିଲାମାନଙ୍କର ସେବା ଯତ୍ନ ବ୍ୟବସ୍ଥା ଓ ମନସ୍ତାତ୍ତ୍ୱିକ ପାଠପଢ଼ା, ବାଳକ ଓ ବାଳିକାମାନଙ୍କ ପାଇଁ ଅଲଗା ବିଲ୍ଡିଂର ଏବଂ ସ୍ୱତନ୍ତ୍ର ବେଡ୍ର ବ୍ୟବସ୍ଥା। ବର୍ତ୍ତମାନ ନାମଲେଖା ଚାଲୁ ରହିଛି। ଆଜି ହିଁ ଯୋଗାଯୋଗ କରନ୍ତୁ। ପ୍ରଧାନ ଆଚାର୍ଯ୍ୟ, ବିବେକାନନ୍ଦ ଶିକ୍ଷାକେନ୍ଦ୍ର, ବଡ଼ସାହି, ମୟୂରଭଞ୍ଜ। ମୋବାଇଲ ନମ୍ବର 9861812000 ଓ 9861059883। ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ବ୍ରେକ୍ ପରେ ସ୍ୱାଗତ। ଭଦ୍ରକରେ ଦଳିତ ଓ ସଂଖ୍ୟା ଉନ୍ନୟନ ପରିଷଦ ସଂଘ ପକ୍ଷରୁ ଅସହାୟଙ୍କୁ ଶୀତବସ୍ତ୍ର ପ୍ରଦାନ।
ଗତ 22 ତାରିଖ ଦିନ ଦଳିତ ଓ ସଂଖ୍ୟା ଉନ୍ନୟନ ପରିଷଦର ରାଜ୍ୟ ସଭାପତି ପୂର୍ଣ୍ଣଚନ୍ଦ୍ର ସାହୁ, ରାଜ୍ୟ ସମ୍ପାଦକ ଦୀପକ ରଞ୍ଜନ ମଲ୍ଲିକ, ଯାଜପୁର ଜିଲ୍ଲା ଉପସଭାପତି ପଞ୍ଚୁ ଜେନା ଓ ଦଳିତ ଓ ସଂଖ୍ୟାଲଘୁ ଉନ୍ନୟନର ସମସ୍ତ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହି ଭଦ୍ରକ ଜିଲ୍ଲାର ରେଲୱେ ଷ୍ଟେସନ ଓ ଜାତୀୟ ରାଜପଥ ଘୁରି ଘୁରି ପାଗଳ ପାଗଳୀ ଓ ବୃଦ୍ଧା ବୃଦ୍ଧିଙ୍କୁ, ଅସହାୟ ଲୋକମାନଙ୍କୁ ଶୀତ ଦାଉରୁ ରକ୍ଷା କରିବା ନିମନ୍ତେ ଶୀତ ବସ୍ତ୍ର ପ୍ରଦାନ କରିଛନ୍ତି ଏବଂ ସେମାନଙ୍କର ଚିକିତ୍ସା ଓ ସୁରକ୍ଷା ନିମନ୍ତେ ରାଜ୍ୟ ସଭାପତି ଶ୍ରୀ ସାହୁ ଓ ରାଜ୍ୟ ସମ୍ପାଦକ ଦୀପକ ରଞ୍ଜନ ମଲ୍ଲିକ ରାଜ୍ୟର ସମସ୍ତ ଟିମ୍ମାନଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ଭଦ୍ରକରୁ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଦେବଗଡରେ କଂଗ୍ରେସ ପକ୍ଷରୁ ପାଳିତ ହୋଇଯାଇଛି କଳା ଦିବସ।
ଗତକାଲି ସମଗ୍ର ରାଜ୍ୟରେ ବିଜେଡି ତରଫରୁ ପ୍ରତିଷ୍ଠା ଦିବସ ପାଳନ କରୁଥିବା ବେଳେ କଂଗ୍ରେସ ବିଜେଡି ସରକାରକୁ ଦୁର୍ନୀତିଗ୍ରସ୍ତ ସରକାର କହି ଜିଲ୍ଲାର ସମସ୍ତ ବ୍ଲକରେ କଳା ଦିବସ ପାଳନ କରାଯାଇଛି। ଜିଲ୍ଲା କଂଗ୍ରେସ ସଭାପତି ଉମାଶଙ୍କର ସାହୁଙ୍କ ନେତୃତ୍ୱରେ ତିଳେଇବଣି ବ୍ଲକ ସମ୍ମୁଖରେ ଗଣେଶ ପ୍ରଧାନ, ରମେଶ ପ୍ରଧାନ ଧାରଣାର ନେତୃତ୍ୱ ନେଇଥିଲେ। ରିଆମାଳ ବ୍ଲକରେ ମିତ୍ରଭାନ ସ୍ୱାଇଁ, ପ୍ରସନ୍ନ ପ୍ରଧାନ ଧାରଣାର ନେତୃତ୍ୱ ନେଇଥିଲେ। ସେହିପରି ବାରକୋଟ ବ୍ଲକରେ କ୍ଷେତ୍ରବାସୀ ପ୍ରଧାନ, ଗଣନାଥ ମହାପାତ୍ର, କୈବଲ୍ୟ ସାହୁ ନେତୃତ୍ୱ ନେଇଥିଲେ। ଦେବଗଡ଼ରୁ ଶିବାଶିଷ ଶଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ମୟୂରଭଞ୍ଜରେ ବନଖଣ୍ଡ ଅଧିକାରୀଙ୍କ କାର୍ଯ୍ୟାଳୟ ସ୍ଥାନାନ୍ତରଣକୁ ବିରୋଧ କରି 12 ଘଣ୍ଟିଆ ପାଞ୍ଚପୀଢ ବନ୍ଦ।
ସର୍ବପୁରାତନ କରଞ୍ଜିଆ ବନଖଣ୍ଡ ଅଧିକାରୀଙ୍କ କାର୍ଯ୍ୟାଳୟ କରଞ୍ଜିଆ ଉପଖଣ୍ଡରୁ ସ୍ଥାନାନ୍ତରଣ କରିବା ପାଇଁ ରାଜ୍ୟ ସରକାର ଗତ ନଭେମ୍ବର ମାସରେ ଏକ ନୋଟିଫିକେସନ ଜାରି କରି କରଞ୍ଜିଆ ବନଖଣ୍ଡ କାର୍ଯ୍ୟାଳୟ ଅନ୍ୟତ୍ର ସ୍ଥାନାନ୍ତରଣକୁ ବିରୋଧ କରି କରଞ୍ଜିଆର ମିଳିତ କ୍ରିୟାନୁଷ୍ଠାନ କମିଟି ବନ୍ଦ ଡାକରା ଦେଇଛି। ଏହି ବନ୍ଦ ଡାକରାରେ 5ଟି ବ୍ଲକ ସମ୍ପୂର୍ଣ୍ଣ ବନ୍ଦ କରିବା ସହିତ 49 ନମ୍ବର ଜାତୀୟ ରାଜପଥ ମଧ୍ୟ ଅବରୋଧ କରାଯାଇଛି। ଯଦି ରାଜ୍ୟ ସରକାର ଏଥିପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବେ, ତେବେ ଆଗାମୀ ଦିନରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ପାଞ୍ଚପୀଢ଼ ବନ୍ଦ କରିବା ପାଇଁ ଧମକ ଦେଇଛନ୍ତି ପାଞ୍ଚପୀଢ଼ ମିଳିତ କ୍ରିୟାନୁଷ୍ଠାନ କମିଟି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ରାଜ୍ୟପାଳଙ୍କ କଳାହାଣ୍ଡି ଗସ୍ତ, ବିଭିନ୍ନ କାର୍ଯ୍ୟକ୍ରମରେ ଦେଲେ ଯୋଗଦାନ।
ଓଡ଼ିଶାର ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଆଜି କଳାହାଣ୍ଡି ଜିଲ୍ଲା ଗସ୍ତରେ ଆସି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଆଜି ସକାଳ 9ଟାରେ ବଲାଙ୍ଗୀର ଜିଲ୍ଲା ବଡ଼ମାଳସ୍ଥିତ ଗୋଳାବାରୁଦ କାରଖାନାର ବଙ୍ଗଳାଠାରୁ ବାହାରି ତୁଣ୍ଡଲାସ୍ଥିତ ସରକାରୀ ହାଇସ୍କୁଲଠାରେ କଳାହାଣ୍ଡି ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକଙ୍କ ସମେତ ଜିଲ୍ଲାସ୍ତରୀୟ ଅଧିକାରୀମାନେ ସ୍ୱାଗତ କଲାପରେ ତୁଣ୍ଡଲା ଗ୍ରାମ ପଞ୍ଚାୟତକୁ ଯାଇ ସେଠାରେ ଲୋକଙ୍କ ସହ ଆଲୋଚନା କରିଥିଲେ। ପରେ ପରେ ମିଳିତ ପଞ୍ଚାୟତ ହାଇସ୍କୁଲ ମୁସ୍କୁଟିରେ ସ୍ୱର୍ଣ୍ଣ ଜୟନ୍ତୀ କାର୍ଯ୍ୟକ୍ରମରେ ଯୋଗଦେଇ ଆଦିବାସୀ ବହୁଳ ଅଞ୍ଚଳ ମଟଗଣ୍ଡାର ବିବେକାନନ୍ଦ ବିଦ୍ୟାପୀଠକୁ ଯାଇ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରି ଏମ୍ ରାମପୁରସ୍ଥିତ ରାମକୃଷ୍ଣ ଆଶ୍ରମର ବୃଦ୍ଧାଶ୍ରମ ଅନ୍ତେବାସୀଙ୍କ ସହ ଆଲୋଚନା କରିଥିଲେ। ଦ୍ୱିପହରେ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ବିଭିନ୍ନ ଅଧିକାରୀଙ୍କ ସହ ଆଲୋଚନା ପରେ ମାଣିକେଶ୍ୱରୀ ହାଇସ୍କୁଲର ସ୍ୱର୍ଣ୍ଣ ଜୟନ୍ତୀ କାର୍ଯ୍ୟକ୍ରମରେ ଯୋଗଦେଇ ପ୍ରତ୍ୟାବର୍ତ୍ତନ କରିଛନ୍ତି। କଲାମୁଣ୍ଡାରୁ ସୁରେଶ ସାହୁ ଓ ଜିତୁ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ସନ୍ଧ୍ୟା ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।